ଜାଗା ମିଶନ କେଳେଙ୍କାରୀ ପଛରେ ବିଜେଡି ନେତା। ନିର୍ବାଚନ ପୂର୍ବରୁ ଭୋଟ ହାତେଇବା ପାଇଁ ମନ ଇଚ୍ଛା ପଟା ବାଣ୍ଟିଲେ। ଦଳୀୟ ଭିତ୍ତିରେ ଯିଏ ଯାହାକୁ ପାଇଲା ପଟା ଦେଲା। ଅଯୋଗ୍ୟଙ୍କ ହାତରେ ଟେକିଦେଲେ, ଯୋଗ୍ୟ ବଞ୍ଚିତ ହେଲେ। ବିଜେଡି ଚଞ୍ଚକତା କରି ମନ ଇଚ୍ଛା ହିତାଧିକାରୀ ତାଲିକା କରିଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ବିଜେପି କର୍ପୋରେଟର।
ଜାଗା ମିଶନ ଜରିଆରେ ଏଲ୍ଆର୍ସି ବଣ୍ଟନ ଯେଉଁ କରାଯାଇଥିଲା, ଏଇଟା ଗୋଟେ ଇଲେକ୍ସନ ବୈତରଣୀ ପାର ହେବା ପାଇଁ ପୂର୍ବ ସରକାର ଏଇଟା ଚଞ୍ଚକତା ସୃଷ୍ଟି କରିଥିଲେ। ପୂର୍ବ ସରକାରଙ୍କୁ ଏଲ୍ଆର୍ସି ମାଧ୍ୟମରେ ଲୋକମାନଙ୍କୁ ଠକିଛନ୍ତି। ଜାଗା ମିଶନ ଜରିଆରେ କିଛି ଲୋକ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଲୋକ ଲିଷ୍ଟରୁ ବାଦ ପଡ଼ିଛନ୍ତି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ଲିଷ୍ଟରେ ନାଁ ଅଛି। କିଛି ବିଜେଡି ମାନଙ୍କର, ବିଜେଡି କର୍ପୋରେଟର ମାନଙ୍କ ଲୋକ, କିଛି ବିଧାୟକ ମାନଙ୍କ ଲୋକ ଏଇ ଲିଷ୍ଟରେ ଅଛନ୍ତି, କିନ୍ତୁ ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ବାଦ ଦିଆଯାଇଛି।
2023 ମସିହାରେ ଜାଗା ମିଶନ ପାଇଁ ଉଷା ସର୍ଭେ ଜରିଆରେ ବସ୍ତି ବାସିନ୍ଦାଙ୍କ ଜାଗା ମାପଚୁପ ହେଲା। ଏସ୍ଡିଏ ଗଠନ କରାଯାଇ ହିତାଧିକାରୀ ତାଲିକା ପ୍ରସ୍ତୁତ କରାଗଲା। ଜାଗା ମିଶନରେ ପ୍ରତି ବାସିନ୍ଦାଙ୍କୁ ସର୍ବାଧିକ 484 ବର୍ଗଫୁଟ ଜାଗା ଯୋଗାଇ ଦେବାକୁ ଘୋଷଣା କରିଥିଲା ବିଜେଡି ସରକାର। ଯେଉଁମାନେ ଇଡବ୍ଲ୍ୟୁଏସ୍ ଅଧୀନରେ ଆସୁଥିଲେ, ସେମାନଙ୍କୁ ସର୍ବାଧିକ 323 ବର୍ଗଫୁଟ ପର୍ଯ୍ୟନ୍ତ ଜାଗା ମାଗଣାରେ ଦିଆଯାଉଥିବା ବେଳେ ଏଠାରୁ ଅଧିକ ଜାଗା ନେବାକୁ ଇଚ୍ଛୁକ ଥିବା ବସ୍ତି ବାସିନ୍ଦାଙ୍କଠାରୁ ପ୍ରତି ବର୍ଗଫୁଟ ପିଛା ସେମାନଙ୍କଠାରୁ ବେଞ୍ଚମାର୍କ ଭ୍ୟାଲୁର ମାତ୍ର 5% ଟଙ୍କା ଆଦାୟ କରିଥିଲା ବିଏମ୍ସି। ଏବଂ ଯେଉଁମାନେ ଇଡବ୍ଲ୍ୟୁଏସ୍ ଅଧୀନରେ ଆସୁନଥିଲେ, ସେମାନଙ୍କୁ ଜାଗାର ବେଞ୍ଚମାର୍କ ଭ୍ୟାଲୁର ମାତ୍ର 10% ମୂଲ୍ୟରେ ସର୍ବାଧିକ 484 ବର୍ଗଫୁଟ ଜାଗା ଦେବାକୁ ଏଲ୍ଆର୍ସି ପଟା ଧରାଇ ଦେଲେ ସରକାର। ଆଉ ଇଏ ହେଉଛି କୌଣସି ସରକାରୀ ଷ୍ଟାମ୍ପ ନଥିବା ସେହି ପଟା ଓ ମନି ରିସିପ୍ଟ। ତେବେ ଏହି ଉଷା ସର୍ଭେରେ ହିଁ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିବା ବେଳେ ପଟା ମଧ୍ୟ ସମ୍ପୂର୍ଣ୍ଣ ଫେକ୍ ବୋଲି କହିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ।
ଏଲ୍ଆର୍ସି କାଗଜଟେ ଦେଇ ଦେଇକି ପଟ୍ଟା କହିଲେ, ସେଟା ଆଦୌ ପଟ୍ଟା ନୁହେଁ। ଆମେ ସେଟାକୁ ଭୁଲ ପ୍ରମାଣିତ ପର ମୁହୂର୍ତ୍ତରେ ବି ହେଲା। ଆସୁଛି ଅଫିସର ମାନେ ଗୋଟେ ଚଞ୍ଚକତା କରିକି ଚିଠିପତ୍ର କରିକି ଏଇଟା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। ଏଥିରେ ବହୁତ ଗୁଡ଼ିଏ ଅଫିସରମାନଙ୍କର ହାତ ବାରିସି ଅଛି। ତାଙ୍କର କେଳେଙ୍କାରୀ ଆଗାମୀ ଦିନରେ ନିଶ୍ଚିତ ରୂପେ ୟା ଉପରେ ଧରାପଡ଼ିବ।
ବିଧାୟକ ବାରମ୍ବାର କହିଲେ ଏ ପଟା ପୁରା ପିଓର ପଟା, ୟା ଦେହରେ କିଛି ଇଏ ନାହିଁ। ବାରମ୍ବାର ଡିକ୍ଲେୟାର କଲା। ତ ଆମର ଏକାମ୍ର ବିଧାୟକ ଥିଲେ, ମଧ୍ୟମ ବିଧାୟକ ଥିଲେ, ଉତ୍ତର ମଧ୍ୟ ବିଧାୟକ, ସବୁ ଯେହେତୁ ବସ୍ତି ସବୁ ଅଞ୍ଚଳରେ ଅଛି, ସମସ୍ତ ବିଧାୟକ ହିଁ ଥିଲେ।
ଏବେ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ହିତାଧିକାରୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହି ଜାଗା ମିଶନରେ ଏଲ୍ଆର୍ସି ପଟା ପାଇଥିବା ହିତାଧିକାରୀଙ୍କୁ ହିଁ ସେଥିରେ ସାମିଲ କରାଯିବ ବୋଲି ଏହି ଚିଠିରେ ସ୍ପଷ୍ଟ କରିଛି, ଯେଉଁଥିରେ ବିଏମ୍ସିର 8ଟି ବସ୍ତି ସହ ସିଏମ୍ସି, ବ୍ରହ୍ମପୁର, କେନ୍ଦୁଝର ଓ ବାରିପଦାର ଗୋଟିଏ ଲେଖା ବସ୍ତି ରହିଛି। ତେବେ ଏହି ଏଲ୍ଆର୍ସି ପଟା ପୂର୍ବ ସରକାର ଲିଫଲେଟ୍ ଭଳି ବାଣ୍ଟିଥିଲା ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜଙ୍ଗଲ, ରେଲୱେ ଜମିର ଏଲ୍ଆର୍ସି ପଟା ବସ୍ତି ବାସିନ୍ଦାଙ୍କୁ ବଣ୍ଟାଯାଇଛି, ଯାହାକି ଧର୍ତ୍ତବ୍ୟ ଅପରାଧ। ତେବେ ଏହାର ଯାଞ୍ଚ ପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। ଯେଉଁମାନେ ବେଆଇନ ଭାବେ ଜାଗା ହାତେଇଥିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ରେଲୱେ ଜାଗାରେ ଏଲ୍ଆର୍ସି ଦେଲେ ହେବ, ବିଡ଼ିଏ ଜାଗାରେ ଏଲ୍ଆର୍ସି ଦେବ, ଜଳ ଜମିରେ ଏଲ୍ଆର୍ସି ଦେବ, ଜଙ୍ଗଲ ଜମିରେ ଏଲ୍ଆର୍ସି ଦେବ, ଏଗୁଡ଼ା କ'ଣ ଯୁକ୍ତିଯୁକ୍ତ? ଅଯୁକ୍ତିକ ଏଲ୍ଆର୍ସି ଦିଆହେଇଛି, ଯେଉଁ ପାଇଁକି ସେଟା ଧର୍ତ୍ତବ୍ୟ ଅପରାଧ ମଧ୍ୟ। ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରାହେଇଛି, ସେମାନେ ତାକୁ ତଦାରଖ କରୁଛନ୍ତି। ଯେଉଁମାନେ ଏଭଳି କାମରେ ଲିପ୍ତ ଥିବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱରରେ ଜାଗା ମିଶନ ଯୋଜନା ଅଧୀନରେ ଯେଉଁଭଳି ଭାବରେ ହିତାଧିକାରୀଙ୍କୁ ଚୟନ କରାଯାଇଥିଲା, ସେଥିରେ ଏକ ବ୍ୟାପକ ଚଞ୍ଚକତା ହୋଇଥିବାର ଅଭିଯୋଗ ଆସିଛି। ଯେଉଁ ଅଭିଯୋଗକୁ ଆଧାର କରି ଆମେ ବିଏମ୍ସି ମେୟରଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପରେ କମିଶନରଙ୍କର ତତ୍ତ୍ୱାବଧାନରେ ଥିବା କହି ଏ କଥାକୁ ଏଡ଼ାଇ ଦେଇଥିଲେ ମେୟର। ଅପରପକ୍ଷେ ଆମେ ବିଏମ୍ସି କମିଶନରଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲୁ। ଯେହେତୁ ସରକାରୀ ସ୍ତରରେ କୌଣସି ପ୍ରକାରର ନିର୍ଦ୍ଦେଶନାମା ଆସିନାହିଁ କି ଯେଉଁମାନଙ୍କୁ ହିତାଧିକାରୀ ଚୟନ କରାଯାଇଥିଲା ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ତେଣୁ ଏ ସଂକ୍ରାନ୍ତରେ କୌଣସି ପ୍ରକାରର ପ୍ରତିକ୍ରିୟା ସେ ଗଣମାଧ୍ୟମକୁ ଦେବାକୁ ମନା କରିଦେଇଛନ୍ତି। ତ କୋଉଠି ନା କୋଉଠି ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ନେଇକି କେହି ବି ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା କୌଣସି ବିଏମ୍ସି ଅଧିକାରୀ ହୁଅନ୍ତୁ, ସଠିକ ଭାବରେ ପ୍ରତିକ୍ରିୟା ରଖୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ଏବଂ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।